ମୁଁ ନାରାୟଣ ସାର୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel Guruji education world online ଟିଚିଂକୁ। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ, ନିଶ୍ଚିତ ଭାବରେ ଆପଣମାନେ ସବସ୍କ୍ରାଇବ୍ କରିବେ ମୋର ଚ୍ୟାନେଲକୁ ଏବଂ ମତାମତ ରଖିବେ। ଦଶମ ଶ୍ରେଣୀ ମାଧ୍ୟମିକ ବ୍ୟାକରଣ ପୁସ୍ତକର ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟରେ ଆମେ ପୂର୍ବ ଭିଡ଼ିଓରେ ଜାଣିଥିଲେ ଯେ ବାକ୍ୟ ବିଚାର, ବାକ୍ୟ ବିଚାରର ଭାଗ ପ୍ରଥମରେ ଆମେ ବାକ୍ୟ କ'ଣ, ବାକ୍ୟର ବିଭିନ୍ନ ଗଠନ ବିଷୟରେ, କେମିତି ବାକ୍ୟ ତିଆରି କରାଯାଏ ସେ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ଜାଣିବା ଯେ ବାକ୍ୟର ପ୍ରକାର ଭେଦ। ବାକ୍ୟ ଗଠନ ଆମେ ଶିଖିଲେ, କିନ୍ତୁ ବାକ୍ୟର ପ୍ରକାର ଭେଦ କ'ଣ, ଯୋଉଟା ବିଷୟରେ ଆଜି ଆମେ ଆଲୋଚନା କରିବା। ପିଲାମାନେ, ଆମେ ଦେଖିବା ଯେ ଆମେ ପୂର୍ବ ଏପିସୋଡ ମାନଙ୍କରେ ବା ଭିଡ଼ିଓରେ ଆମେ ଦେଖିଛେ ବା ଆମେ ଆଲୋଚନା କରିଛେ ଯେ ଏକ ବା ଏକାଧିକ ପଦ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଆମେ ବାକ୍ୟ ବୋଲି କହିଥାଉ। ତେଣୁ ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦସଂହତିର ଉପଯୁକ୍ତ ସମାହାର। ତେଣୁ ବାକ୍ୟ ଯେତେବେଳେ ଗଠନ କରାଯାଉଛି, ଉଭୟ କଳା ଓ ପ୍ରାକାର୍ଯ୍ୟ ଉଭୟ ଦୃଷ୍ଟିରୁ ବାକ୍ୟ ହେଉଛି ଦୁଇ ପ୍ରକାର, ଅର୍ଥାତ୍ ଗଠନାତ୍ମକ ରୂପ ଆଉ ଗୋଟେ ହେଉଛି ପ୍ରକାର୍ଯ୍ୟାତ୍ମକ ରୂପ। ଗଠନ ଦୃଷ୍ଟିରୁ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯେମିତି ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ। ସେମିତି ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟକୁ ମଧ୍ୟ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ବିବୃତି ସୂଚକ ବାକ୍ୟ, ଆଦେଶ ସୂଚକ ବା ଅନୁରୋଧ ସୂଚକ ବାକ୍ୟ, ତିନିରେ ପ୍ରଶ୍ନ ସୂଚକ ବାକ୍ୟ, ଚାରିରେ ବିସ୍ମୟ ସୂଚକ ବାକ୍ୟ ଏବଂ ପାଞ୍ଚରେ ହେଉଛି ନାସ୍ତି ସୂଚକ ବାକ୍ୟ। ବହୁତ ସମୟରେ ବିଭିନ୍ନ ପ୍ରଶ୍ନ ଆସେ ଯେ ଗଠନ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ କ'ଣ କ'ଣ ନା ଗଠନ ଦୃଷ୍ଟିରୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଉଛି ସରଳ ବାକ୍ୟ, ଦୁଇରେ ଯୌଗିକ ବାକ୍ୟ, ତିନିରେ ଜଟିଳ ବାକ୍ୟ ଏବଂ ଚାରିରେ ହେଉଛି ମିଶ୍ର ବାକ୍ୟ। ସେମିତି ଯଦି କହିବା ଆମେ ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ କ'ଣ କ'ଣ ନା ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ ହେଉଛି ପାଞ୍ଚ ଭାଗରେ ବିଭକ୍ତ: ବିବୃତି ସୂଚକ, ଆଦେଶ ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ ଏବଂ ନାସ୍ତି ସୂଚକ। ପିଲାମାନେ, ଏଇ ଯୋଉ ଆମେ ବିଭିନ୍ନ ବାକ୍ୟର ରୂପ ରହିଛି, ସେ ରୂପ ଗୁଡ଼ିକ ବିଷୟରେ ଗୋଟେ ଗୋଟେ ଆଲୋଚନା କରିବା, ବିଭିନ୍ନ ଉଦାହରଣ ମଧ୍ୟ ଆମେ ନେବା। ବର୍ତ୍ତମାନ ଆମେ ଦେଖିବା ଯେ ଦୁଇଟା ବାକ୍ୟ ଆମ ପାଖରେ ଅଛି। ପ୍ରଥମ ବାକ୍ୟ ଏଠି ଅଛି, ଗୋବର୍ଦ୍ଧନ ଦରିଦ୍ର ମାନଙ୍କର ସେବା କରନ୍ତି। ଆଉ ଗୋଟେ ବାକ୍ୟ ଅଛି, ନମିତା କୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ଏଇ ଦୁଇଟା ବାକ୍ୟରେ ଗୋଟେ ସେବା କରିବା ଆଉ ଗୋଟେ ହଉଛି ଭଲ ପାଆନ୍ତି, ଏଇ ଦୁଇଟା ହଉଛି ସମାପିକା କ୍ରିୟା। ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି ଏଇ ବାକ୍ୟରେ ଯେ କ୍ରିୟାପଦ ଦୁଇ ପ୍ରକାର, ଗୋଟେ ସମାପିକା କ୍ରିୟା ରହିଛି ଆଉ ଗୋଟେ ଅସମାପିକା କ୍ରିୟା। ସମାପିକା କ୍ରିୟା ହେଉଛି ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟଟି ସମାପନ ହେଉଥିବ। ତେଣୁ ସେବା କରିବା ଗୋଟେ କ୍ରିୟାପଦ, କିନ୍ତୁ ଏଇ ସେବା କରିବା ବା ଭଲ ପାଆନ୍ତି ଏଇ ଦୁଇଟି କ୍ରିୟାପଦ ଦ୍ୱାରା ବାକ୍ୟ ଦୁଇଟି ମଧ୍ୟ ଶେଷ ହୋଇଛି, ତେଣୁ ଏହା କୁହାଯାଏ ସମାପିକା କ୍ରିୟା। ତେଣୁ ଯଦି ସମାପିକା କ୍ରିୟା ଥାଉଛି ଗୋଟେ ବାକ୍ୟରେ ବା ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ କହିବା ସରଳ ବାକ୍ୟ। ସରଳ ବାକ୍ୟ। ସେମିତି ଆଉ ଗୋଟେ 3 ନମ୍ବର ବାକ୍ୟ ଦିଆଯାଇଛି, ପ୍ରବୀଣ ଜଣେ ଶିଳ୍ପୀ। ପ୍ରବୀଣ ଜଣେ ଶିଳ୍ପୀ। ଏଠି ଯଦି ଆମେ କହିବା ପ୍ରବୀଣ ଯୋଉ ଜଣେ ଶିଳ୍ପୀ ବା 4 ନମ୍ବର ହେଉଛି ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ପ୍ରକୃତରେ ଏଇ ଦିଟା ବାକ୍ୟରେ, ଏଇ 3 ନମ୍ବର ଆଉ 4 ନମ୍ବର ଏଇ ଦିଟା ବାକ୍ୟରେ ଆମର ଅଟନ୍ତି ଗୋଟେ ଶବ୍ଦ ଲାଗିବ। ପ୍ରବୀଣ ଜଣେ ଶିଳ୍ପୀ ଅଟନ୍ତି, ଆମ ଶିକ୍ଷକ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି ଅଟନ୍ତି। ଏଇ ଦିଟା ଅଟନ୍ତି ଏଇ ବାକ୍ୟ ଦ୍ୱାରେ ଉହ୍ୟ ରହିଛି, ଇଏ ହେଉଛି ସମାପିକା କ୍ରିୟା। ତେଣୁ ଏଠି ମଧ୍ୟ ସମାପିକା କ୍ରିୟା ସଂଯୁକ୍ତ ହୋଇଛି। ତେଣୁ ଏଇ ଯୋଉ ଚାରିଟି ବାକ୍ୟ, ଇଏ ହେଉଛି ଗୋଟିଏ ଗୋଟିଏ ସରଳ ବାକ୍ୟର ଉଦାହରଣ। ଅର୍ଥାତ୍ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ ସରଳ ବାକ୍ୟ କହିବା। ଗୋଟିଏ ଥିବ, ଏକରୁ ଅଧିକ ହେଲେ ବା ଅନ୍ୟ କୌଣସି କ୍ରିୟାପଦ ଥିଲେ ସେଟା କୋଉ ପ୍ରକାର ହବ ତା ଆମେ ପରବର୍ତ୍ତୀ ସମୟରେ ଜାଣିବା। କିନ୍ତୁ ଯଦି ଆମେ ଦେଖିବା ଗୋଟେ ସମାପିକା କ୍ରିୟା ଥିବ ତାହେଲେ ସେଟା ସରଳ ବାକ୍ୟ। ଆଉ ଅସମାପିକା କ୍ରିୟା କଥା କହିଲେ ଯୋଉଟା କି ଆମେ ମଧ୍ୟ ଲେଖୁଥିଲେ ବା ଜାଣିଥିଲେ ଯେ ସେ ହାଟକୁ ଯାଇ, ଯାଇ ଆଉ କିଛି ଶବ୍ଦ ନାହିଁ, ଯାଇ ଅର୍ଥ ଯିବା, ଯାଇ ରହୁଛି ଯିବା, କିନ୍ତୁ ଯିବା ଗୋଟେ କ୍ରିୟାପଦ, କିନ୍ତୁ ସେ ହାଟକୁ ଯାଇ ଆଉ କଣ ଯୋଉ କାମ କରିଲା ସେଟା ଯେହେତୁ ଏଥିରେ ଲେଖାଯାଏନି, ତେଣୁ ସେଟା ହଉଛି ଅସମାପିକା କ୍ରିୟାକୁ ପଳେଇଯାଏ। ତେଣୁ ସମାପିକା କ୍ରିୟା କଥା ଆମେ ଦେଖିବା, ଯେ ସମାପିକା କ୍ରିୟା ଅଛି ତାହେଲେ ସେଟା ମଧ୍ୟ ସରଳ ବାକ୍ୟ ହବ। ତେଣୁ ପ୍ରଥମେ ଆମେ ଜାଣିଲେ ଗଠନାତ୍ମକ ଦୃଷ୍ଟିରୁ ବାକ୍ୟର ଯୋଉ ରୂପ ଥିଲା, ପ୍ରଥମ ହଉଛି ସରଳ ବାକ୍ୟ। ଆଉ କିଛି ବାକ୍ୟ ନବା, ଚାରିଟା ବାକ୍ୟ ଆମେ ନେଇଛୁ। ଯେମିତି ପବିତ୍ର ପହଞ୍ଚିଥିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢିଲେ, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢିପାରିଲା ନାହିଁ, ମା ଭଲ କରି ଶିଖାଇଲେ କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ, ଶିକ୍ଷକ ମାନସ ଏବଂ ସୁରେଶ ଗୀତ ଗାଇଲେ। ଏଇ ଯୋଉ ଚାରିଟା ବାକ୍ୟ ଦିଆଯାଇଛି, ଏଇ ଚାରିଟା ବାକ୍ୟରେ ଆମେ ଯଦି ଭଲ ଭାବରେ ଦେଖିବା, ଏଇଠି ଲାଗିଛି ଓ, ମାତ୍ର, କିନ୍ତୁ ଆଉ ଏବଂ। ଏଇ ଶବ୍ଦ ଯୋଉ ରହିଛି ପଦ ଗୁଡାକ, ଏଇ ପଦ ଗୁଡାକ କୁ ଆମେ ଟିକେ ଲକ୍ଷ୍ୟ କରିବା ଏବଂ ଏପଟେ ଦେଖିବା ପବିତ୍ର ଆସିଲା, ଇଏ ଗୋଟେ ହଉଛି ସରଳ, ପହଞ୍ଚିଲା, ସରି ପବିତ୍ର ପହଞ୍ଚିଲା, ଇଏ ଗୋଟେ ସରଳ ବାକ୍ୟ। ସୁଷମା ଆସିଲା, ଇଏ ବି ଗୋଟେ ସରଳ ବାକ୍ୟ। ଉଭୟ ମିଶି ପାଠ ପଢିଲେ, ଇଏ ବି ଗୋଟେ ସରଳ ବାକ୍ୟ। ଏଠି ତିନିଟା ସରଳ ବାକ୍ୟ କଥା କୁହାଯାଉଛି, 1, 2 ଏବଂ 3। ଏଠି ସେମିତି ମନୋଜ ଶ୍ରେଣୀରେ ବସିଲା, ଇଏ ବି ଗୋଟେ ସରଳ ବାକ୍ୟ। ପଢି ପାରିଲା ନାହିଁ, ଇଏ ଗୋଟେ ସରଳ ବାକ୍ୟ। ଏଇ ଦିଟା ସରଳକୁ ମିଶେଇଛି କିଏ? ମାତ୍ର। ମା ଭଲ କରି ଶିଖାଇଲେ, ଇଏ ଗୋଟେ ସରଳ ବାକ୍ୟ। ବବିତା ରୋଷେଇ କରିପାରିଲା ନାହିଁ, ଇଏ ମଧ୍ୟ ଆଉ ଗୋଟେ 2 ନମ୍ବର ସରଳ ବାକ୍ୟ। ଏଇ ଦୁଇଟା ସରଳ ବାକ୍ୟକୁ ମିଶିଛି କିନ୍ତୁ, ଏ କିନ୍ତୁ ପଦ ଦ୍ୱାରା ଏଇ ଦୁଇଟା ସରଳ ବାକ୍ୟକୁ ସଂଯୋଗ କରାଯାଇଛି। ସେମିତି 4 ନମ୍ବରରେ ଶିକ୍ଷକ ଡାକିଲେ, ମାନସ ଏବଂ ସୁରେଶ ଗୀତ ଗାଇଲେ। ଶିକ୍ଷକ ଡାକିଲେ, ଇଏ ଗୋଟେ କ୍ରିୟାପଦ। ମାନସ ଏବଂ ସୁରେଶ ଗୀତ ଗାଇଲେ, ଅର୍ଥାତ୍ ମାନସ ବି ଗୀତ ଗାଇଲେ, ସୁରେଶ ବି ଗୀତ ଗାଇଲେ। ଏଠି ଏବଂ ଲାଗିଛି, ଅର୍ଥାତ୍ ଏଇ ଯୋଉ ଦୁଇଟା କୋଉଠି ତିନିଟା ଲେଖା ସରଳ ବାକ୍ୟ ରହିଛି, ଏଇ ସରଳ ବାକ୍ୟକୁ ମିଶେଇବା ପାଇଁ, ସଂଯୋଗ କରିବା ପାଇଁ କିଛି ପଦ ରହିଛି, ଓ, ମାତ୍ର, କିନ୍ତୁ, ଏବଂ ଅନ୍ୟାନ୍ୟ କିଛି ପଦ ମଧ୍ୟ ଲାଗିପାରିବ। ଏଗୁଡାକୁ କୁହାଯାଏ ଅବ୍ୟୟ ପଦ। ପଦ ଗୁଡ଼ିକ କହିବା ଅବ୍ୟୟ ପଦ, ଅର୍ଥାତ୍ ଏଇ ସରଳ ବାକ୍ୟକୁ ଅବ୍ୟୟ ପଦ ଦ୍ୱାରା ଆମେ ସଂଯୁକ୍ତ କରିବା। ପରସ୍ପର ନିର୍ଭରଶୀଳ ଥିବା ଦୁଇ ବା ତତ୍ତ୍ୱଧିକ ସରଳ ବାକ୍ୟ ସମାହାରରେ ଗଠିତ ବାକ୍ୟକୁ ଆମେ କହିବା ସରଳ ବାକ୍ୟ। ଏଇ ଯୋଉ ଦୁଇ ବା ତତ୍ତ୍ୱଧିକ ସରଳ ବାକ୍ୟକୁ ମିଶିବା ପାଇଁ ଯୋଉ ପଦଟା, ସେ ପଦ ହଉଛି ଅବ୍ୟୟ ପଦ। ସେ ଅବ୍ୟୟ ପଦ ଗୁଡାକ ସଂଯୋଗରେ ସରଳ ବାକ୍ୟ ଗୁଡାକ ମିଶିବ, ମିଶିଲେ ସେଟା ଗଠିତ ହବ ଯୌଗିକ ବାକ୍ୟ। ଅର୍ଥାତ୍ ଆମେ କହିପାରିବା ପିଲାମାନେ ଯେ ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରେ ଯୋଗେ ଗଠିତ ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ଅର୍ଥାତ୍ ଯେତେବେଳେ ଆମେ ବାକ୍ୟର ଗଠନାତ୍ମକ ଦୃଷ୍ଟିରୁ ଆମେ ପଢୁଛେ, ପ୍ରଥମ ଥିଲା ସରଳ ବାକ୍ୟ, ଆଉ ଦୁଇରେ ଆମେ ପଢିଲେ ଯୌଗିକ ବାକ୍ୟ। ସରଳ ବାକ୍ୟ ଥିଲା ଗୋଟିଏ ସମାପିକା କ୍ରିୟା ଥିବ, ଯୌଗିକ ବାକ୍ୟ ହଉଛି ଏକାଧିକ ସରଳ ବାକ୍ୟ ମିଶିଲେ ଯୋଉ ବାକ୍ୟ ହବ ସେ ହଉଛି ଯୌଗିକ ବାକ୍ୟ। ସେମିତି ପରବର୍ତ୍ତୀକୁ ଆମେ ଦେଖିବା, ଆଉ କିଛି ବାକ୍ୟ ଏଠି ଦିଆଯାଇଛି, ଚାରିଟା ବାକ୍ୟ ଆମେ ଦେଖିବା। ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ଦୁଇରେ ହଉଛି ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ସେମିତି ଚାରି ହଉଛି କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର। ଏମିତି ଚାରିଟା ବାକ୍ୟ ଦିଆଯାଇଛି। ଏ ଚାରିଟା ବାକ୍ୟ ଯଦି ଆମେ ଦେଖିବା, କେତେବେଳେ, ସେତେବେଳେ ଘରେ ରତନ ନଥିଲା, ଏଇ ପାର୍ଟଟାକୁ ଆମେ ଲେଖିଛେ। ସେତେବେଳେ ଘରେ ନଥିଲା, ଅଜା ଯେତେବେଳେ ଘରେ ପହଞ୍ଚିଲେ। ଅର୍ଥାତ୍ ଏଇ ଯୋଉ ଗୋଟେ ବାକ୍ୟଟା ରହିଛି, ଏଇ ବାକ୍ୟ ଯଦି ଆମେ ଦି ଭାଗ କରିଦବା, ଦି ଜଣ କଥା କୁହାହଉଛି, ଗୋଟେ ଅଜା କଥା କୁହାହଉଛି ଆଉ ଗୋଟେ ରତନ କଥା କୁହାହଉଛି। ଏଠି ପ୍ରଧାନ ହଉଛି ରତନ, କାରଣ ଅଜା ଆସିଲେ ସେତେବେଳେ ରତନ ଘରେ ନଥିଲା। ଗୋଟେ ହଉଛି ପ୍ରଧାନ ବାକ୍ୟ ହଉଛି ଗୋଟେ ରହିଲା, ଏବଂ ଅଜା ଯେତେବେଳେ ଘରେ ପହଞ୍ଚିଲେ ଇଏ ହଉଛି ଅପ୍ରଧାନ ବାକ୍ୟ। ସେମିତି 2 ନମ୍ବର ବାକ୍ୟକୁ ଯିବା, ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ପ୍ରଥମ ହବା, ସନାତନ ଶ୍ରେଣୀରେ ପ୍ରଥମ ହବାଟା ହଉଛି ପ୍ରଧାନ ବାକ୍ୟ, ଏବଂ ବାପା ଆଶା କରିନଥିଲେ ଯେ, ଏଇଟା ହଉଛି ଅପ୍ରଧାନ ବାକ୍ୟ। ଅର୍ଥାତ୍ ଇଏ ଗୋଟେ ଗୋଟେ ବାକ୍ୟ ରହିଛି, ଏଇ ବାକ୍ୟରେ ଗୋଟେ ଗୋଟେ ପ୍ରଧାନ ବାକ୍ୟ ଆଉ ଅନ୍ୟ ଏକ ଅପ୍ରଧାନ ବାକ୍ୟ ମଧ୍ୟ ଆମେ ଦେଖିବାକୁ ପାଉଛୁ। ସେମିତି 3 ନମ୍ବରକୁ ଯଦି ଦେଖିବା, ଦରକାର ସମୟରେ ଯିଏ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ଉପଯୁକ୍ତ ବନ୍ଧୁ, ତାଙ୍କୁ ଉପଯୁକ୍ତ ବନ୍ଧୁ କୁହାଯାଏ। ଇଏ ହେଉଛି ପ୍ରଧାନ ବାକ୍ୟ, ଏବଂ ଦରକାର ସମୟରେ ଯିଏ ସାହାଯ୍ୟ କରନ୍ତି ସେ ହେଉଛି ଅପ୍ରଧାନ ବାକ୍ୟ। ଏଠି ମଧ୍ୟ ଗୋଟେ ପ୍ରଧାନ ବାକ୍ୟ ରହିଛି ଆଉ ଗୋଟେ ଅପ୍ରଧାନ ବାକ୍ୟ ରହିଛି। ସେମିତି 4 ନମ୍ବରକୁ ଯିବା, ଆମେ ଦେଖିବା କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର। ଏଠି ମଧ୍ୟ ଦେଖିବା ଆଜିର କାମ ଏବେ କର, ଏଇ ଯୋଉ ପାର୍ଟଟା ଦିଆଯାଇଛି ଇଏ ହେଉଛି ପ୍ରଧାନ ବାକ୍ୟ। ଏଠି ଲେଖା ହେଇଛି ଆଜିର କାମ ଏବେ କର ଗୋଟେ ପ୍ରଧାନ ବାକ୍ୟ, ଏବଂ କାଲିର କାମ ଯୋଉ ଆଜି କରୁଛ ଇଏ ହେଉଛି ଅପ୍ରଧାନ ବାକ୍ୟ। ଅର୍ଥାତ୍ ଚାରିଟି ଯୋଉ ବାକ୍ୟ ଆମେ ନେଇଥିଲୁ, ଏଥିରେ ପ୍ରତ୍ୟେକ ବାକ୍ୟରେ ଗୋଟେ ପ୍ରଧାନ ବାକ୍ୟ ରହିଛି ଆଉ ଗୋଟେ ଅପ୍ରଧାନ ବାକ୍ୟ ରହିଛି। ତାହେଲେ ଆମେ ଏଠି ଜାଣିପାରିବା ଯେ ଅପ୍ରଧାନ ବାକ୍ୟ ସହିତ ଗୋଟେ ପ୍ରଧାନ ବାକ୍ୟ ମିଶିଛି। ପ୍ରତ୍ୟେକର ଗୋଟେ ଅପ୍ରଧାନ ବାକ୍ୟ ଅଛି, ଗୋଟେ ପ୍ରଧାନ ବାକ୍ୟ ଅଛି। ଅର୍ଥାତ୍ ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ ସେଟା ଜଟିଳ ବାକ୍ୟ ହବ, ବା ଅନ୍ୟ ଅର୍ଥରେ କହିପାରିବା ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଗଠିତ ବାକ୍ୟକୁ ଜଟିଳ ବାକ୍ୟ କୁହାଯାଏ। ଅର୍ଥାତ୍ ଦୁଇଟା ଖଣ୍ଡ, ଦୁଇ ବା ତତୋଧିକ ଖଣ୍ଡ ବାକ୍ୟ ଥାଇପାରେ, ବା ଆମେ କହୁଛୁ ଗୋଟେ ପ୍ରଧାନ ବାକ୍ୟ ଥିବ ଆଉ ଗୋଟେ ଅପ୍ରଧାନ ବାକ୍ୟ ଥିବ। ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ ସେତେବେଳେ ପକ୍ଷୀମାନେ ନିଜ ନିଜ ବସାରୁ ଉଡ଼ିଯାଆନ୍ତି। ମାନେ ସୂର୍ଯ୍ୟ ଉଦୟ ହବାଟା ପ୍ରଧାନ ବାକ୍ୟ, ତାର ପକ୍ଷୀମାନେ ଉଡ଼ିଯିବାଟା ଗୋଟେ ବାକ୍ୟ ରହିଛି ଅପ୍ରଧାନ ବାକ୍ୟ। ତେଣୁ ବା ଆମେ ଖଣ୍ଡ ବାକ୍ୟ ତାକୁ କହିପାରିବା। ଅର୍ଥାତ୍ ସମ୍ପର୍କ ଥିବା ଦରକାର, ଦୁଇଟା ବାକ୍ୟ ଖଣ୍ଡ ବାକ୍ୟ ଥିଲେ ମଧ୍ୟ ତା ସମ୍ପର୍କ ଥିବା ଦରକାର। ଯଦି ସମ୍ପର୍କ ରହିଛି ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟ, ତାହେଲେ ମଧ୍ୟ ଜଟିଳ ବାକ୍ୟ ଆମେ କହିପାରିବା। ଅର୍ଥାତ୍ ଯୋଉ ବାକ୍ୟର ଗଠନାତ୍ମକ ଦୃଷ୍ଟିରୁ ପ୍ରଥମ ଆମେ ଜାଣିଲେ ସରଳ ବାକ୍ୟ, ଗୋଟିଏ ସମାପିକା କ୍ରିୟା ଥିବ। ଜଟିଳ ବାକ୍ୟ ଏକାଧିକ ସରଳ ବାକ୍ୟରେ ଯୋଉ ଗଠିତ ବାକ୍ୟକୁ ଜଟିଳ ବାକ୍ୟ କହିବା, ସରି ଯୌଗିକ ବାକ୍ୟ। 3 ନମ୍ବର ହେଉଛି ଜଟିଳ ବାକ୍ୟ, ସରଳ, ଯୌଗିକ, ଜଟିଳ। ନେକ୍ସଟ ଆମେ ଦେଖିବା ପିଲାମାନେ, ଏଠି ଆଉ କିଛି ବାକ୍ୟ ଦିଆଯାଇଛି, ଆଉ ତିନୋଟି ବାକ୍ୟ କଥା ଆମେ ଏଠି ଲେଖିଛେ। ଯେମିତି ପ୍ରଥମ ବାକ୍ୟରେ ଗୀତ, ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଅର୍ଥାତ୍ ଗୀତ, ବାଜା, ନାଚ ଗୋଟେ ଚାଲିଥିଲା କାର୍ଯ୍ୟକ୍ରମ, ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଆଉ କିଛି ନାହିଁ। ଅର୍ଥାତ୍ ଏଠି ଆମେ ଜାଣିପାରୁଛୁ ବାକ୍ୟଟା ଆଉ କିଛି ଆବଶ୍ୟକତା ରହିଛି, ତେଣୁ ତାକୁ କୁହାଯାଏ ଅସମ୍ପୂର୍ଣ୍ଣ ବାକ୍ୟ। ଏ ବାକ୍ୟଟା ଦେଖିବାକୁ ଆସିଥିଲେ, ତାପରେ କଣ ହେଲା, ସେମାନେ ଦେଖିଲେ ନା ଦେଖିଲେ ନାହିଁ, ନା ଶୋଇପଡ଼ିଲେ, କଣ କଲେ, ଏଇଟା ପାର୍ଟଟା ରହିଯାଇଛି। 2ରେ ଲେଖା ହଉଛି ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ଇଏ ଗୋଟେ ସରଳ ବାକ୍ୟ। ଏଠି ଆଉ କିଛି ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ଏଇଟା ପୁରା ସରଳ ବାକ୍ୟ। 3ରେ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ, ଇଏ ମଧ୍ୟ ଗୋଟେ ସରଳ ବାକ୍ୟ। କିନ୍ତୁ ପ୍ରଥମ ଯଦି ବାକ୍ୟ, ଦ୍ୱିତୀୟ ବାକ୍ୟ, ତୃତୀୟ ବାକ୍ୟ, ପ୍ରଥମଟା ଅସମ୍ପୂର୍ଣ୍ଣ ଥିଲା, ଦ୍ୱିତୀୟ ତୃତୀୟକୁ ଆମେ ମିଶେଇଦବା, ପୁରା ମିଶେଇଦବା ତିନିଟାର ବାକ୍ୟକୁ। ଗୀତ, ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଆସିଥିଲେ, ଇଏ ଗୋଟେ ଥିଲା। ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ଇଏ ଗୋଟେ ଥିଲା।
ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ଏଇ ତିନିଟାକୁ ଯେତେବେଳେ ଏକାଠି କରିଦିଆହେଲା, ତାହେଲେ ବାକ୍ୟଟା ହେଇଗଲା ଗୀତ ବାଜା ଓ ନାଚ ଚାଲିବା। ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ଅର୍ଥାତ୍ ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶିଗଲା, ସରଳ ବାକ୍ୟ ବା ଏଇଟା ଅସମ୍ପୂର୍ଣ୍ଣ ବାକ୍ୟ, କେତେ ଗୁଡ଼ା ବାକ୍ୟ ମିଶିଗଲା ଯେତେବେଳେ, ଯେଉଁ ବାକ୍ୟଟା ହେଲା ମିଶ୍ର ବାକ୍ୟ। ମିଶ୍ର ଅର୍ଥ ଆମେ ଜାଣିପାରୁଛେ ମିଶ୍ରଣ ହୁଏ ଯେତେବେଳେ ବାକ୍ୟ ଗୁଡ଼ାକ ବିଭିନ୍ନ ସମ୍ପର୍କ ଥିବା ବାକ୍ୟ ସହିତ ମିଶିଯାଏ, ସେଇଟା କହିବା ଆମେ ମିଶ୍ର ବାକ୍ୟ। ଇଏ ହେଉଛି ଗଠନାତ୍ମକ ଦୃଷ୍ଟିରୁ ଇଏ ହେଉଛି 4 ନମ୍ବର, ଯିଏ କହୁଛୁ ମିଶ୍ର ବାକ୍ୟ। ତାହେଲେ ପ୍ରଥମ ହେଲା ସରଳ ବାକ୍ୟ, ପ୍ରଥମ ଥିଲା ସରଳ ବାକ୍ୟ, ଦୁଇରେ ହେଲା ଯୌଗିକ ବାକ୍ୟ, ତିନିରେ ଜଟିଳ ବାକ୍ୟ, ଚାରି ହେଉଛି ମିଶ୍ର ବାକ୍ୟ। ସେମିତି ପିଲାମାନେ ଦେଖିବା ଯୋଉ ଆଉ କିଛି ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ 5 ଭାଗରେ ବିଭକ୍ତ କରାଯାଇଥିଲା। ଆମେ ଦେଖିଲେ ଗଠନାତ୍ମକ ଦୃଷ୍ଟିରୁ 4 ଭାଗରେ, ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ସେ ବାକ୍ୟ ମଧ୍ୟ 5 ଭାଗରେ ବିଭକ୍ତ କରାଯାଇଛି। ଇଏ ଅତି ସହଜ, ଯୋଉଗୁଡ଼ାକ ଆମେ ସାଧାରଣତଃ ଆମେ ବାକ୍ୟଟେ ବ୍ୟବହାର କରୁ, କିନ୍ତୁ ଆମେ ଜାଣିବାରେ ଆମର ଅସୁବିଧା ଥାଏ ଯେ ସେଇଟା କୋଉ ପ୍ରକାର ବାକ୍ୟ। କାରଣ ପ୍ରଥମେ ବାକ୍ୟକୁ ଚିହ୍ନିବା ଦରକାର। ଯେତେବେଳେ ପରବର୍ତ୍ତୀ ସମୟରେ ଯିବା ଆମେ ବାକ୍ୟରୁ ଆଉ ଗୋଟେ ବାକ୍ୟ ପରିବର୍ତ୍ତନ କରାଯିବ, ସେତେବେଳକୁ ଆମକୁ ସୁବିଧା ହେବ। ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ପ୍ରଥମ କୁହାଯାଉଛି ବିବୃତି ସୂଚକ ବାକ୍ୟ। ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ପ୍ରଥମ ହେଉଛି ବିବୃତି ସୂଚକ ବାକ୍ୟ। ବିବୃତି ସୂଚକ କହିଲେ ଅର୍ଥାତ୍ ଯାହା ବିଷୟରେ କୌଣସି ବିବୃତି ଦିଆଯାଏ ବା ବକ୍ତବ୍ୟ ଦିଆଯାଏ, ସେଇଟା କୁହାଯାଏ ବିବୃତି ସୂଚକ ବାକ୍ୟ। ଦେଖ, ଏ ବର୍ଷ ପ୍ରବଳ ଶୀତ ହୋଇଛି। ଏଠି ଆମେ କହୁଛୁ ଯେ ଏ ବର୍ଷ ପ୍ରବଳ ଶୀତ କଥା ଏଠି କୁହାଯାଉଛି। କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି। ଏ ଶୀତ ସମ୍ପର୍କରେ କୁହାଯାଉଛି ବା କବି ସାରଳା ଦାସଙ୍କ ବିଷୟରେ କିଛି କୁହାଯାଉଛି। ଶୀତ କଥା କୁହାଯାଉଛି, ଏ ବର୍ଷ ଶୀତ ପ୍ରବଳ ହେଇଛି। ସାରଳା ଦାସଙ୍କ କଥା କୁହାଯାଉଛି ଯେ ଏ ବର୍ଷ ସାରଳା ଦାସ ହଉଛନ୍ତି ମାନେ ଆଦିକବି ଅଟନ୍ତି। କବିମାନଙ୍କ ମଧ୍ୟରେ ପ୍ରଥମ କବି ସାରଳା ଦାସ, ଯୋଉଟାକି ଭୀମଙ୍କ ସିଂହନାଦ ଯୋଉ ଆମେ ପଢୁଥିଲୁ, ସାରଳା ଦାସ ଯିଏ ଲେଖିଛନ୍ତି। ତେଣୁ ଏଠି ସାରଳା ଦାସଙ୍କ ବିଷୟରେ ବିବୃତି ଦିଆଗଲା ବା ଶୀତ ବିଷୟରେ କୁହାଗଲା। ଇଏ ହେଉଛି ବିବୃତି ସୂଚକ ବାକ୍ୟ। ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ଆମେ କହିବା ବିବୃତି ସୂଚକ ବାକ୍ୟ। ଅତି ସାଧାରଣ ବାକ୍ୟ ଯୋଉଗୁଡାକ ବା ସରଳ ବାକ୍ୟ ଯୋଉଗୁଡାକ ଆମର ରହିଥାଏ, ସେଗୁଡା ବିବୃତି ସୂଚକ ବାକ୍ୟ ମଧ୍ୟ କୁହାଯାଉଛି। ସେ ସବୁଗୁଡାକ ସରଳ ବାକ୍ୟ ତ ଆମେ କହିପାରିବାନି, କିନ୍ତୁ ପ୍ରାୟ ଯାହା ବିଷୟରେ ଆମେ କିଛି କହୁଛୁ ତାକୁ ଆମେ ବିବୃତି ସୂଚକ ବାକ୍ୟ କହିଥାଉ। ଆଉ କିଛି ବାକ୍ୟ ଦେଖ, ଯେମିତି ଆଜ୍ଞା ମତେ ଟିକେ ସାହାଯ୍ୟ କରନ୍ତୁ। ଜଣେ ଲୋକ ଆସିଛି, ରାସ୍ତାରେ ଯାଉଛି, ସେ କିଛି ମାଗୁଛି ଯେ ଆଜ୍ଞା ମତେ ଟିକେ ସାହାଯ୍ୟ କରନ୍ତୁ, ଅର୍ଥାତ୍ ଜଣଙ୍କୁ ସେ ଅନୁରୋଧ କରୁଛି। 2 ନମ୍ବର ଘରେ ବା କହୁଛି, ଏଠି ହଉଛି ଘରଟାକୁ ସଫା କରିଦିଅ। ଅର୍ଥାତ୍ ଜଣେ ମାଲିକ ଚାକରଟିକୁ ସେ ଆଦେଶ ଦଉଛି ଯେ ଘରଟାକୁ ସଫା କର, ଶୀଘ୍ର ସଫା କରିଦିଅ। ବା ଶିକ୍ଷକ କହିଲେ ରାମ ବହିଟିକୁ ଆଣ। ଶିକ୍ଷକ କହିଲେ ରାମ ବହିଟିକୁ ଆଣ, ଆଣିବା ପାଇଁ ସେ ଆଦେଶ ଦେଲେ, ଅନୁରୋଧ କଲେ। ସେ ସାହାଯ୍ୟ ମାଗୁଛି, ସେ ଅନୁରୋଧ କରୁଛି ଯେ ମତେ କିଛି ସାହାଯ୍ୟ କର। ଏଠି ଅନୁରୋଧ ବା ଆଦେଶ ଭାବ ଯୋଉଠି ପ୍ରକାଶ କରୁଥିବ ସେଟା କହିବା ଅନୁରୋଧ ବା ଆଦେଶ ସୂଚକ ବାକ୍ୟ। ଇଏ ଗୋଟେ ପ୍ରକାର, କିନ୍ତୁ ସମାନ କଥା କୁହାଯାଉଛି, ଅନୁରୋଧ ସୂଚକ ବାକ୍ୟ ବା ଆଦେଶ ସୂଚକ ବାକ୍ୟ, ଯୋଉଟା ଆଦେଶ ଦଉଥିବ, ହରି ଏ ଗଣିତଟିକୁ ତୁମେ ଶୀଘ୍ର ଶେଷ କର, ଗୋଟେ ଆଦେଶ ଦିଆଗଲା। ବା ତୁମେ ଠିକ ସମୟରେ ଉପଦେଶ ମଧ୍ୟ ହେଇପାରିବ ବିଭିନ୍ନ ସମୟରେ ଯେ ତୁମେ ବିଦ୍ୟାଳୟକୁ ଠିକ ସମୟରେ ଆସ, ପିଲାମାନେ ବିଦ୍ୟାଳୟକୁ ଠିକ ସମୟରେ ଆସ, ଅର୍ଥାତ୍ ଆସିବା ପାଇଁ ତାଙ୍କୁ ମଧ୍ୟ ତାଙ୍କୁ ଉପଦେଶ ଦିଆଗଲା, ମାନେ ଆଦେଶ ଦିଆଗଲା। ଏଠି ଏ ଯୋଉ ଉପଦେଶ କଥା ହଉଛି ମନ ଦେଇ ପାଠ ପଢ, ପଢା ସମୟରେ ଅନ୍ୟମନସ୍କ ହୁଅ ନାହିଁ, ଏଇଟା ହଉଛି ଉପଦେଶ ଦିଆଯାଉଛି ମଧ୍ୟ, ସେଟା ମଧ୍ୟ ହେଇପାରିବ। ଅନୁରୋଧ, ଆଦେଶ, ଉପଦେଶ, ଏଗୁଡା ହଉଛି ସବୁ ଗୋଟେ ପ୍ରକାର। ଇଏ ହଉଛି ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ଅନୁରୋଧ ସୂଚକ ବା ଆଦେଶ ସୂଚକ ବା ଅନୁରୋଧ ସୂଚକ ସିଏ ହେଇପାରିବ। ପରବର୍ତ୍ତୀ ଆମେ ଦେଖିବା ଯେ ପ୍ରଶ୍ନ ସୂଚକ ବାକ୍ୟ।
ପ୍ରଶ୍ନ ସୂଚକ ବାକ୍ୟ କଲେ ଯୋଉ ବାକ୍ୟଟାର କିଛି ନହେଲେ ଆମେ ଜାଣିବା ଯେ ପ୍ରଶ୍ନ ସୂଚକ ଚିହ୍ନଟା ହିଁ ଥିବ। ଅନ୍ୟ ବାକ୍ୟ ଗୁଡ଼ା ଆମେ ପୂର୍ଣ୍ଣଚ୍ଛେଦ ବୋଲି ଥିଲେ ବୋଲି ଆମେ ଦେଖୁଥିଲେ, କିନ୍ତୁ ଏଇଠି ଆମେ ଦେଖିବା ଯେ ପ୍ରଶ୍ନ ଚିହ୍ନଟା ହିଁ ଥିବ। ତୁମେ କେବେ ଆସିଲ, ପ୍ରଶ୍ନ ଚିହ୍ନ ଅଛି। ଆଜି କେତେ ତାରିଖ, ତୁମେ କ'ଣ ଖାଇଛ, ସାହିତ୍ୟରେ କେତେ ନମ୍ବର ରଖିବ, ଏଇଠି ପ୍ରଶ୍ନ ଚିହ୍ନଟା ନିଶ୍ଚିତ ଭାବରେ ଥିବ। କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନ ସୂଚକ ବାକ୍ୟ କୁହାଯାଏ। ଏଠି କିଛି ଅସୁବିଧା ବି ନାହିଁ ବୁଝିବାରେ। ତେଣୁ ପ୍ରଶ୍ନ ସୂଚକ ଚିହ୍ନଟା ଥିବ ମାନେ ଆମେ ଜାଣିବା ଯେ କୌଣସି ବିଷୟରେ ପ୍ରଶ୍ନ କରାଯାଇଛି, ତେଣୁ ସିଏ ହେଲା ପ୍ରଶ୍ନସୂଚକ ବାକ୍ୟ। ଯଦି କୌଣସି ବାକ୍ୟରୁ ଆମେ ଜାଣିବା ଯେ ବିସ୍ମୟ ଭାବ ପ୍ରକାଶ କରୁଛି, ବାପା ଏତେ ଟଙ୍କା ଦେଲେ, ମାନେ ସତରେ ତମେ ଆସିଛ, ମାନେ ଏଇ ବାକ୍ୟଟା ଯଦି ଆମେ ପଢିବା ଯେ ଆଶ୍ଚର୍ଯ୍ୟ ଭାବ ପ୍ରକାଶ କରୁଛି। ବାପା ଏତେ ଟଙ୍କା ଦେଲେ, ସେ ଆଶ୍ଚର୍ଯ୍ୟ ହେଇଗଲା, ଭାବିନଥିଲା ଯେ ବାପା ଏତେ ଟଙ୍କା ତାଙ୍କୁ ଦେବେ, ଅଧିକ ଟଙ୍କା ଦେଇ ଦେଇଛନ୍ତି, ସେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ବିସ୍ମୟ ଭାବ ପ୍ରକାଶ କରୁଛନ୍ତି। ବା ସତରେ ତମେ ଆସିଛ। ହଠାତ୍ ହୁଏତ ବେଳେ ବେଳେ କେହି ଫୋନ କରିନଥିବେ, ଜଣେଇ ନଥିବେ, ଖବର ଦେଇନଥିବେ, ବନ୍ଧୁଟିଏ ତୁମ ଘରକୁ ପହଞ୍ଚେଇଥିବେ ବା ସାଙ୍ଗଟିଏ ତୁମ ଘରକୁ ପହଞ୍ଚେଇଥିବେ, ହଠାତ୍ ଦେଖି ଜଣେ ଆଶ୍ଚର୍ଯ୍ୟ ହେଇଯାଆନ୍ତି, ବିସ୍ମୟ ଭାବ, ବିସ୍ମିତ ହେଇଯାଆନ୍ତି। ସେତେବେଳେ ଆମେ କହୁ ଯେ ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟ କୁହାଯାଏ। କିନ୍ତୁ ଏଠି ଗୋଟେ ରହିଛି, ଯେମିତି ପ୍ରଶ୍ନ ସୂଚକ ବାକ୍ୟରେ ପ୍ରଶ୍ନ ଚିହ୍ନଟା ଥାଏ, ସେମିତି ବିସ୍ମୟ ସୂଚକ ବାକ୍ୟରେ ବିସ୍ମୟ ସୂଚକ ଚିହ୍ନଟା ରହିଥିବ। ଏ ଗୋଟେ ଗାର ଥିବ ଆଉ ତଳେ ଚିହ୍ନଟା ଥିବ, ଏ ହେଉଛି ବିସ୍ମୟ ସୂଚକ ଚିହ୍ନ। ତେଣୁ ବିସ୍ମୟ ଭାବ ପ୍ରକାଶ କଲେ ସେ ହେଉଛି ମଧ୍ୟ ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ସେମିତି ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ଶେଷ ହେଉଛି ନାସ୍ତି ସୂଚକ ବାକ୍ୟ। ନାସ୍ତି ସୂଚକ କହିଲେ ନ ଅସ୍ତି, ଯୋଉଟା ନାହିଁ, ନାହିଁ ଲେଖୁଥିବ, ନାହିଁ ବୁଝଉଥିବ, ମାନେ ଯୋଉ ବାକ୍ୟରେ ନାହିଁ ପଦଟା ଲାଗିଥିବ ମାନେ ସେଟା ନାସ୍ତି ସୂଚକ ବାକ୍ୟ। ରୀତା ଦ୍ୱାରା ଏ କାମଟି କେବେ ବି ହେବ ନାହିଁ, ନାହିଁ ପଦଟା ଲାଗିଛି। ତୁମର ନିୟମ ମୁଁ ପାଳି ପାରିବି ନାହିଁ, ଏଠି ନାହିଁ ଲାଗିଛି। ସେ ଯାହା ବି ହେଇଥାଉ ବାକ୍ୟରେ, କିନ୍ତୁ ନାହିଁ ପଦଟା ଯଦି ଲାଗିଛି ତାହେଲେ ସେଟା ହେଇଯିବ ନାସ୍ତି ସୂଚକ ବାକ୍ୟ। ନାସ୍ତି ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ କହିବା। ତେଣୁ ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ଆମେ ଜାଣିଲେ ଯେ ବାକ୍ୟ ହେଉଛି 5 ପ୍ରକାର। ଗୋଟେ ହେଉଛି ବିବୃତି ସୂଚକ ବାକ୍ୟ, ଦୁଇରେ ହେଉଛି ଆଦେଶ ସୂଚକ ବାକ୍ୟ, ତିନିରେ ହେଉଛି ପ୍ରଶ୍ନ ସୂଚକ ବାକ୍ୟ, ଚାରିରେ ବିସ୍ମୟ ସୂଚକ ବାକ୍ୟ ଏବଂ ପାଞ୍ଚରେ ହେଉଛି ନାସ୍ତି ସୂଚକ ବାକ୍ୟ। ଯଦି ଆମେ ଦେଖିବା ପ୍ରଶ୍ନ ସୂଚକ ବାକ୍ୟ ଆଉ ବିସ୍ମୟ ସୂଚକ ବାକ୍ୟ ଆଉ ନାସ୍ତି ସୂଚକ ବାକ୍ୟ, ଏଇ ତିନିଟା ବାକ୍ୟ ଆମେ ନିଶ୍ଚିତ ଭାବେ ଜାଣିପାରିବା। ପ୍ରଶ୍ନ ସୂଚକ କହିଲେ ପ୍ରଶ୍ନ ଚିହ୍ନଟି ଥିବ, ବିସ୍ମୟ ସୂଚକ ବାକ୍ୟ କହିଲେ ବିସ୍ମୟ ସୂଚକ ଚିହ୍ନଟା ହିଁ ଥିବ, ନାସ୍ତି ସୂଚକ କହିଲେ ନାହିଁ ପଦଟା ନିଶ୍ଚିତ ଭାବରେ ଲାଗିଥିବ। ତେଣୁ ଆମେ ନଅ ଗୋଟି ବାକ୍ୟ ବିଷୟରେ ଆମେ ଜାଣିଲେ। ଗଠନ ଦୃଷ୍ଟିରୁ 4 ପ୍ରକାର, ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ 5 ପ୍ରକାର, ଟୋଟାଲ 9 ପ୍ରକାର ବାକ୍ୟ ବିଷୟରେ ଆମେ ଆଲୋଚନା କଲେ। ବର୍ତ୍ତମାନ ଦେଖିବା ପିଲାମାନେ ଯେ ଆମ ପାଖରେ କିଛି ପ୍ରଶ୍ନାବଳୀ ରହିଛି, ଯେଉଁ ପ୍ରଶ୍ନ ଗୁଡାକ ର ଉତ୍ତର ଆଲୋଚନା କରିବା ଗୋଟେ ଗୋଟେ କରି ଏବଂ ତାକୁ ନିଶ୍ଚିତ ଭାବରେ ସେ ପ୍ରଶ୍ନ ଗୁଡାକ ଲେଖିବ। ଯେମିତି ପ୍ରଥମ ପ୍ରଶ୍ନ ହେଉଛି ଗଠନ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର, କଣ କଣ? ଏଟା ନିଶ୍ଚିତ ଭାବରେ ଜଣାଅଛି, କୁହାହେଇଛି ବାରମ୍ବାର। ପ୍ରଥମେ ଆମେ କହୁଥିଲେ ଯେ ଗଠନ ଦୃଷ୍ଟିରୁ ବାକ୍ୟ ହେଉଛି 4 ଭାଗରେ ବିଭକ୍ତ: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଆଉ ମିଶ୍ର ବାକ୍ୟ। ଇଏ ହେଉଛି ଗଠନ ଦୃଷ୍ଟିରୁ। ଯଦି ପ୍ରକାର୍ଯ୍ୟାତ୍ମକ କଥା ଉଠିବ ତାହେଲେ 5 ପ୍ରକାର: ବିବୃତି ସୂଚକ, ଆଦେଶ ସୂଚକ, ବିସ୍ମୟ ସୂଚକ, ପ୍ରଶ୍ନ ସୂଚକ, ନାସ୍ତି ସୂଚକ। ସେମିତି ଦୁଇକୁ ଯିବା। ଦୁଇରେ ହେଉଛି ସରଳ ବାକ୍ୟ କଣ, ଉଦାହରଣ ସହ ଲେଖ। ସରଳ ବାକ୍ୟ ଯେଉଁ ବାକ୍ୟରେ ଏକାଧିକ ଯେଉଁ ବାକ୍ୟରେ ଗୋଟେ ସମାପିକା କ୍ରିୟା ଥାଏ ତାକୁ ସରଳ ବାକ୍ୟ କୁହାଯାଏ। କାଲି ଆଜି ରବିବାର ବା ହରି ବିଦ୍ୟାଳୟକୁ ଗଲା, ଇଏ ହେଉଛି ଗୋଟେ ଗୋଟେ ସରଳ ବାକ୍ୟ। ସେମିତି ଯୋଗ୍ୟ ବାକ୍ୟ କାହାକୁ କୁହାଯାଏ? ଯୋଗ୍ୟ ବାକ୍ୟ ହେଉଛି ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ। ଏକାଧିକ ସରଳ ବାକ୍ୟ କହିଲେ ରାମ ହାଟକୁ ଗଲା ଓ ହାଟରୁ ପନିପରିବା ଆଣିଲା। ରାମ ହାଟ ଗଲା ଗୋଟେ ହେଉଛି ସରଳ ବାକ୍ୟ, ହାଟରୁ ପନିପରିବା ଆଣିଲା ଆଉ ଗୋଟେ ସରଳ ବାକ୍ୟ, ଦୁଇଟା ମିଶିଲା ସେ ହେଲା ଯୌଗିକ ବାକ୍ୟ। ଅର୍ଥାତ୍ ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ତାହାକୁ ଯୌଗିକ ବାକ୍ୟ କୁହାଯାଏ। ସେମିତି ଜଟିଳ ବାକ୍ୟ ଦୁଇଟା ଉଦାହରଣ ତାକୁ ମଧ୍ୟ ଆମେ ଦେଇଥିଲେ। ଜଟିଳ ବାକ୍ୟ ଯେ ଗୋଟେ ପ୍ରଧାନ ବାକ୍ୟ ଥିବ ଆଉ ଏକ ବା ଏକାଧିକ ଅପ୍ରଧାନ ବାକ୍ୟ ମିଶିଥିବ, ମିଶିକି ଯେଉଁ ବାକ୍ୟଟା ହେଇଥିବ ତାକୁ ଆମେ କୁହାଯାଉଛି ଜଟିଳ ବାକ୍ୟ। ଅଜା ଯେତେବେଳେ ଘରକୁ ଆସିଥିଲେ ସୀତା ସେତେବେଳେ ଘରେ ନଥିଲା। ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ ସେତେବେଳେ ପକ୍ଷୀମାନେ ନିଜ ନିଜ ବସାରୁ ଘରକୁ ଯାଆନ୍ତି, ନିଜ ନିଜ ବସାରୁ ଉଡ଼ିଯାଆନ୍ତି। ଏମିତି ସରଳ ବାକ୍ୟ, ଜଟିଳ ବାକ୍ୟ ଅନେକ ଆମେ ଲେଖିପାରିବା। 5 ନମ୍ବର ପ୍ରଶ୍ନ ହେଉଛି ପ୍ରଶ୍ନ ସୂଚକ ବାକ୍ୟ ଆଉ ବିସ୍ମୟ ସୂଚକ ବାକ୍ୟ ମଧ୍ୟ ପାର୍ଥକ୍ୟ। ପ୍ରଶ୍ନ ସୂଚକ ବାକ୍ୟ ମୁଁ କହିଥିଲି ପ୍ରଶ୍ନ ସୂଚକ ଚିହ୍ନଟା ଥିବ, ବିସ୍ମୟ ସୂଚକ ବାକ୍ୟ ହେଉଛି ବିସ୍ମୟ ସୂଚକ ଚିହ୍ନଟା ହୋଇଥିବ। ଅର୍ଥାତ୍ ଏଇ ପ୍ରଶ୍ନ ସୂଚକ ହେଲେ ଯଦି କୌଣସି ବିଷୟରେ ପ୍ରଶ୍ନ କରାଯାଉଥିବ ତାହେଲେ ପ୍ରଶ୍ନ ସୂଚକ ବାକ୍ୟ, ଆଉ ଯଦି କୌଣସି ବିଷୟରୁ ଆମେ ଜାଣିବ ବିସ୍ମୟ ଭାବ ଯଦି ପ୍ରକାଶ କରୁଥିବ, କୌଣସି ବିଷୟଟି ଯଦି ବିସ୍ମୟ ଭାବ ପ୍ରକାଶ କରୁଥିବ ତାହେଲେ ବିସ୍ମୟ ସୂଚକ ବାକ୍ୟ। ତମେ କ'ଣ ଖାଇଛ, ଏଟା ହେଉଛି ପ୍ରଶ୍ନ କରାଗଲା। ଓହ କି ଖରା, ଏଟା ହେଉଛି ବିସ୍ମୟ ଭାବ ପ୍ରକାଶ କରୁଛି, ହେଉଛି ବିସ୍ମୟ ସୂଚକ ବାକ୍ୟ। ସେମିତି ଦୁଇଟି ଆଦେଶ ସୂଚକ ବାକ୍ୟର ଉଦାହରଣ ଲେଖ। ଆଦେଶ ସୂଚକ ଆଦେଶ ଦିଆଗଲା, ତମେ କାଲି 10ଟା ବେଳକୁ ପଡ଼ିଆରେ ପହଞ୍ଚିବ, ତମକୁ ଆଦେଶ ଦିଆଗଲା। ପିଲାମାନେ ଯୋଉ ଭୀମଙ୍କ ସିଂହନାଦ ରଡ଼ିର ସମସ୍ତ ପ୍ରଶ୍ନର ଉତ୍ତର ଲେଖିକି ଆଣିବ। ଇଏ ଦୁଇଟା ଗୋଟେ ମଧ୍ୟ କୁହାଗଲା ବାକ୍ୟ, ଏଟା ହେଉଛି ଆଦେଶ ଦିଆଗଲା। ଏମିତି ଅନେକ ଭାବରେ ଲେଖିପାରିବା। ନାସ୍ତି ସୂଚକ ବାକ୍ୟ କ'ଣ? ନାସ୍ତି ସୂଚକ ବାକ୍ୟ ହେଲା ଯୋଉଟା କି ନାହିଁ ଶବ୍ଦଟା ଲାଗିଥିବ, ଯୋଉ ବାକ୍ୟରେ ନାହିଁ, ମୁଁ ଜୋରରେ ଦୌଡ଼ି ପାରିବି ନାହିଁ, ନାହିଁ ଶବ୍ଦ ପଦଟା ଲାଗିଗଲା, ତେଣୁ ନାସ୍ତି ସୂଚକ ବାକ୍ୟ। ଯୋଉ ବାକ୍ୟରେ ନାସ୍ତି ସୂଚକ ଭାବନା ପ୍ରକାଶ କରୁଥିବ ସେଟା ହଉଛି ନାସ୍ତି ସୂଚକ ବାକ୍ୟ। ଅର୍ଥାତ୍ ଆମେ ଏତିକି ଜାଣିବାର ଅଛି ବାକ୍ୟରେ ନାହିଁ ଶବ୍ଦ ପଦଟା ନିଶ୍ଚିତ ଭାବରେ ଲାଗିଥିବ। ତେଣୁ ପ୍ରଶ୍ନ ଗୁଡାକ ନିଜ ନିଜ ଖାତାରେ ତାକୁ ଲେଖିବ ଉତ୍ତର ଗୁଡାକ, ଏବଂ ଯଦି ବି କିଛି ପ୍ରୋବ୍ଲେମ ଥିବ, ଅସୁବିଧା ଥିବ, ତାହେଲେ ମଧ୍ୟ କମେଣ୍ଟସ ଲେଖିପାରିବ ଏବଂ ତାର ଉତ୍ତର ମଧ୍ୟ ପାଇପାରିବ। ଆପଣମାନେ ଏତେ ସମୟ ଧରି ଭିଡ଼ିଓଟିକୁ ଦେଖିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଏବଂ ନମସ୍କାର।